2 ଘଣ୍ଟା ହେଲାଣି ଆମେ ପୋଲିସକୁ ଫୋନ୍ କଲୁଣି, ସେମାନେ ଆମକୁ ଖାଲି ବୁଲେଇ ଚାଲିଛନ୍ତି। କେଉଁଠିକା ଲୋକ, କେଉଁଠୁ ଧରିଲେ, ଆପଣଙ୍କ ଜାଗା କେଉଁଠି, କେଉଁଠି ଏଫଆଇଆର୍ ଦେଇଥିଲେ, କେଉଁ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ। ଦାୟୀ ହେଉଛନ୍ତି ଏକମାତ୍ର ହେଉଛି ଭଦ୍ରକର ପୋଲିସ ପ୍ରଶାସନ। ଭଦ୍ରକର ପ୍ରଶାସନ ହିଁ ମେନ୍ କରି ଦାୟୀ, ଯେଉଁମାନେ କି ଏଗୁଡ଼ା କିଛି ବୁଝୁନାହାନ୍ତି।
ଭଦ୍ରକ ସମରାଇପୁର ଆରଡି ଛକଠାରେ ହୋଇଛି ଚୋରି। ଚୋରକୁ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ଆରଡି ଛକ ସମରାଇପୁରଠାରେ ଆଜି ଦିନକୁ 3 ଦିନ ହେବ ଚୋରି ହେଉଛି। ଏ ବିଷୟରେ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା, କିନ୍ତୁ ପୋଲିସ ପ୍ରଶାସନ ଚୋରକୁ କାବୁ କରିପାରିଲା ନାହିଁ। ଗତ କିଛି ଦିନ ହେବ ଭଦ୍ରକ ସହର ଉପକଣ୍ଠରେ ରାହାଜାନୀ, ଡକାୟତି, ଲୁଣ୍ଠନ, ଛିନତାଇ ଚୋରି ବଢି ଚାଲିଛି। ପୋଲିସ ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ପ୍ରତିଦିନ ଘଟଣା ଘଟୁଛି। ଗ୍ରାମାଞ୍ଚଳ ପୋଲିସ ଚିର ନିଦ୍ରାରେ ଶୋଇଛି। ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଆସ୍ଥା ଉଠି ଯାଉଛି। ବୁଦ୍ଧିଜୀବୀ ମହଲରେ ଆଲୋଚନା ମଧ୍ୟ ଏହାକୁ ନେଇ ହେଉଛି।
ମୋ ନାଁ ହେଉଛି ସୁନିତା ଆଚାର୍ଯ୍ୟ। ମୁଁ ସାମରାଇପୁର। ଇଏ ଲୋକ 3 ଦିନ ହେଲାଣି ଆମ ଘରେ, ଆଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ 3 ଦିନ ହେଲାଣି ଆମ ଘର ଛାତ ଉପରେ ପଶୁଛନ୍ତି, ଘର ପଛ ଆଡ଼େ ଯାଇକି ପଶୁଛନ୍ତି। କାରଣ ସାମ୍ନାରେ ଆମର କ୍ୟାମେରା ଲାଗିଛି, ଯାହାଦ୍ୱାରା ସେମାନେ ପଛ ଆଡ଼େ ପାଇପ୍ ଦେଇକି ଉପରକୁ ଚଢ଼ିକି ଆର୍ଥିଂର ଯେତିକି ଆମର ସବୁ ଆଣ୍ଟିନା ଅଛି ସେଗୁଡ଼ା ସବୁ ଭାଙ୍ଗିକି 2ଟା ନେଇଗଲେଣି। ଗୋଟେ ଭାଙ୍ଗିକି କାଲି ଆସିଥିଲା, ଫୋପାଡ଼ିକି ଯାଇଛି। ପରଦିନ ଅଲଗା ଲୋକ ଆସିଥିଲା ଆଙ୍କ ଗ୍ରୁପ୍ର, କାଲି ଏଇ ନିଜେ ଆସିଥିଲା। ଆମେ ତାକୁ ସ୍ୱଚକ୍ଷୁରେ ଦେଖିଲୁ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଏଫଆଇଆର୍ ଦେଲୁ ନଳାଙ୍ଗ ଥାନାରେ। ତ ସେମାନେ କହିଲେ ଯେ ତାକୁ ଆପଣମାନେ କାବୁ କଲେନି କ'ଣ ପାଇଁ, ନହେଲେ ଆମକୁ ସଙ୍ଗେ ସାଙ୍ଗେ ଫୋନ୍ କଲେନି କ'ଣ ପାଇଁ? ତେଣୁ ମୁଁ କହିଲି ତାଙ୍କୁ ଯେ ମୁଁ ଜଣେ ସ୍ତ୍ରୀ ଲୋକ, ମୁଁ କେମିତି ଆପଣଙ୍କୁ ଫୋନ୍ କରିବି ସାଙ୍ଗେ ସାଙ୍ଗେ? ସେତେବେଳେ ମୋ ଜୀବନ ବଞ୍ଚେଇବି ନା ସେ ଚୋରକୁ ଧରିବି ନା ଆପଣଙ୍କୁ ଫୋନ୍ କରିବି? ସେଥିପାଇଁ ମୁଁ ଆଜି ଆସିଛି, ଆପଣଙ୍କୁ ଲିଖିତ ଅଭିଯୋଗ ଦେଇକି ଗଲି। ତାପରେ ବି ବର୍ତ୍ତମାନ ଆଜି ଦେଖିଲା ବେଳକୁ କାଲି ଯେଉଁ ଲୋକ ଆସିଥିଲା ଆଜି ସେଇ ପିଲା ହିଁ ଆସିଛି। ଛାତ ଉପରେ ଚଢ଼ିବା ଅବସ୍ଥାରେ ଆମେ ତାକୁ ଦେଖିଲୁ। ସେ ମିଛ କହୁଛି ଯେ ମୁଁ ବାଥରୁମ୍ ଆସିଥିଲି ଏଠିକି କହି ଦୌଡ଼ି ପଳାଉଥିଲା। ମୁଁ ତାକୁ ଦୂର ବାଟରୁ ଧରିକି ବାଡ଼େଇକି ଆଣିଛି। ତାପରେ ବର୍ତ୍ତମାନ ତାକୁ କହିଲା ବେଳକୁ କହୁଛି ନା ମୋତେ କ୍ଷମା କର, ଛାଡ଼ିଦିଅ। 2 ଘଣ୍ଟା ହେଲାଣି ଆମେ ପୋଲିସକୁ ଫୋନ୍ କଲୁଣି, ସେମାନେ ଆମକୁ ଖାଲି ବୁଲେଇ ଚାଲିଛନ୍ତି। କେଉଁଠିକା ଲୋକ, କେଉଁଠୁ ଧରିଲେ, ଆପଣଙ୍କ ଜାଗା କେଉଁଠି, କେଉଁଠି ଏଫଆଇଆର୍ ଦେଇଥିଲେ, କେଉଁ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ? କାରଣ ଆମେ ହେଲୁ ସାଧାରଣ ଘରୋଇ ଲୋକ, ଆମେ ହେଲୁ ହାଉସ୍ ୱାଇଫ୍ ଲୋକ, ତ ଆମେ ଏ ବିଷୟରେ କିଛି ଜାଣିନୁ। ମୁଁ ବାରମ୍ବାର କହୁଛି ତାଙ୍କୁ ଯେ ନଳାଙ୍ଗ ଥାନାରେ ମୁଁ ଆପ୍ଲାଏ ଦେଇଥିଲି, କିନ୍ତୁ ସେମାନେ ମୋର କୌଣସି କଥା ଶୁଣୁନାହାନ୍ତି। ଖାଲି କହୁଛନ୍ତି ଗାଡ଼ିରୁ ଓହ୍ଲେଇ କଥାବାର୍ତ୍ତା କରନ୍ତୁ। କାରଣ ଆମ ଘର ସାମ୍ନାରେ ହେଉଛି ହାଇୱେ, ତ ଗାଡ଼ି ବହୁତ ଯାଉଛି। ମୁଁ ବାହାରେ ଠିଆ ହେଇକି ସେମାନଙ୍କୁ ଚୋରକୁ ଧରିକି କହୁଛି, ସେମାନେ ମୋ କଥା କିଛି ଶୁଣୁନାହାନ୍ତି। ବାରମ୍ବାର ମୁଁ ଫୋନ୍ କରିବା ପରେ ବି ଦୀର୍ଘ 2 ଘଣ୍ଟା ହେଲାଣି କେହି ଏଠିକି ଆସୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ଦାୟୀ କରୁଛୁ ପୋଲିସ ପ୍ରଶାସନକୁ, କାରଣ ଲୋକ ସାଧାରଣ ଜନତା ଯେତେବେଳେ ଯାଇକି ତାଙ୍କୁ କହୁଛନ୍ତି ସେମାନେ ଆସୁନାହାନ୍ତି। ତାଙ୍କ ପାଖରେ ଯଦି ମାରଣାସ୍ତ୍ର ଥିବ, ଏବେ ପର୍ଯ୍ୟନ୍ତ ଯେତେ ତା ଗ୍ରୁପ୍ ବାଲାକୁ ମୁଁ ବୁଦ୍ଧି କରିକି ତାଙ୍କ ପାଖରୁ 2ଟା ମୋବାଇଲ ଛଡ଼େଇ ଆଣିଛି। ଯଦି ମୋବାଇଲ ନ ଆଣିଥାନ୍ତି ସେ କାହାକୁ ଫୋନ୍ କରିକି ଆମକୁ ସେ ମାରି ସାରନ୍ତାଣି। ପୋଲିସ ଆସିଲା ବେଳକୁ ତ ଆମେ ମରିସାରିଥିବୁ। ପୋଲିସ ଏଥିରେ କ'ଣ କରୁଛି? ପୋଲିସ ସବୁବେଳେ କହୁଛନ୍ତି ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମ କର। ତ ଆମେ ଇନଫର୍ମ କରିବା 2 ଘଣ୍ଟା ହେଲାଣି ସେମାନେ ଆସିନାହାନ୍ତି, ତ ଇନଫର୍ମ କରି ଲାଭ କ'ଣ? ଆମେ ତ ମରିସାରିଥିବୁ। ଦାୟୀ ହେଉଛନ୍ତି ଏକମାତ୍ର ହେଉଛି ଭଦ୍ରକର ପୋଲିସ ପ୍ରଶାସନ। ଭଦ୍ରକର ପ୍ରଶାସନ ହିଁ ମେନ୍ କରି ଦାୟୀ, ଯେଉଁମାନେ କି ଏଗୁଡ଼ା କିଛି ବୁଝୁନାହାନ୍ତି।
ଗତକାଲି ଦରଡ଼ା ଫାଣ୍ଡିରେ ମଧ୍ୟ ଗୋଟିଏ କର୍ଫ୍ୟୁରେ 10ଟି ଗୋମାତାଙ୍କୁ ଉଦ୍ଧାର କରିଛି ବଜରଙ୍ଗ ଦଳ। ଗତକାଲି ରାତ୍ରି 12 ଘଣ୍ଟା ସମୟରେ ଜଣକୁ କାବୁ କରିଛନ୍ତି ଚରମ୍ପା ଆଇଟିଆଇ। ଛିନତାଇ କରୁଥିବା ସମୟରେ ଗ୍ରାମବାସୀ ସହଯୋଗରେ କାବୁ କରି ପୋଲିସ ଜିମା ମଧ୍ୟ ଦେଇଛନ୍ତି। ଭଦ୍ରକ ପୋଲିସ ପ୍ରଶାସନ କରୁଛି କଣ? ଲୋକମାନେ ଚୋରକୁ ଧରି ପୋଲିସ ଜିମା ଦେବେ, ପୋଲିସ କରିବ କଣ? ଏହା ଲୋକଲୋଚନକୁ ଆସିଛି। ଭଦ୍ରକ ଜିଲ୍ଲାରେ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। ପୋଲିସ ପ୍ରଶାସନର ଭୂମିକା ଏଠି ଏବେ ଶୂନ୍ୟ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।